ରଞ୍ଜିତ ହେଲା ଦ୍ବାରଶୁଣୀ ଘାଟି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ଥିତ ଦ୍ବାରଶୁଣୀ ଘାଟିରେ ଓଲଟିଲା ଯାତ୍ରାପାର୍ଟି ଟ୍ରକ୍। ଯାତ୍ରାପାର୍ଟି ଟ୍ରକ୍ ଓଲଟି ୬ ଜଣ ପ୍ରାଣ ହରାଇଥିବା ବେଳେ ୧୦ ଜଣରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ୫ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କରି ଆହତମାନଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇ ଦେଇଛନ୍ତି। ଆଜି ସକାଳେ ଧଉଳି ଗଣନାଟ୍ୟ ଯାତ୍ରା ପାର୍ଟିର ଲାଇଟ୍ ଓ ସାଉଣ୍ଡ ସହ ୧୫ ଜଣ କର୍ମଚାରୀଙ୍କୁ ନେଇ ରାଇରଙ୍ଗପୁରରୁ ବାସିଙ୍ଗିଠାରୁ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାର ସଠିକ୍ କାରଣ ସ୍ପଷ୍ଟ ହୋଇନଥିବା ବେଳେ ବର୍ଷା କାରଣରୁ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିବା ଅନୁମାନ କରାଯାଉଛି।
ମୋ ଘର ହେଉଛି ତରତ ବାଲିସାହି। ମୁଁ ଧଉଳି ଗଣନାଟ୍ୟରେ ଥିଲି। ଟର୍ନିଂରେ ବାଙ୍ଗିରିପୋଷି ଘାଟିରୁ ଟ୍ରକ୍ ପଲଟେଇ ଦେଲା। ସେ ଡ୍ରାଇଭର ଲୁଚିକି ପଳେଇଲା, କହିଲା ବ୍ରେକ୍ ଧରୁନି ବୋଲି। ଆମେ ସବୁ ଏଞ୍ଜଡ଼ ଫେଞ୍ଜଡ଼ ହେଇଛୁ। ପିଲା କିଛି ଜଣ ମରିଯାଇଛନ୍ତି ବୋଧେ ଆଉ।
କେତେ ଜଣ ଥିଲେ ଆପଣ?
ଥିଲେ ବୋଧେ ୧୫ ଜଣ ଭିତରେ। ଆଉ ଉଠିକି ଆଇଲା, ଆଉ ଉଠିକି ଆଇଲା ପରେ ସେ ଡ୍ରାଇଭର କହୁଛି ବ୍ରେକ୍ ଧରୁନି, ବ୍ରେକ୍ ଧରୁନି। ସେ ଗୋଟା ଯେଉଁ ତୀର ଚିହ୍ନ ଭଳିଆ ଅଛି ଯେଉଁ ଟର୍ନିଂ, ସେ ଖୁଣ୍ଟରେ ପିଟିଦେଲା। ପିଟିଲା ପରେ ମୋ ହେଲ୍ପର ସେଠି, ମୁଁ ହେଲ୍ପର କରିକି ଆଉଥିଲି ସାଇଡ଼ରେ, ମୁଁ ଦେଖିକି ବାଡ଼େଇ ଦେଇକି ଆଇଲା ସେ।
ଅନ୍ୟପଟେ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମୃତକଙ୍କ ପରିବାରକୁ ୩ ଲକ୍ଷ ଟଙ୍କା ସହାୟତା ରାଶି ଏବଂ ଆହତମାନଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦ୍ବାରଶୁଣୀ ଘାଟିରେ ବାରମ୍ବାର ଦୁର୍ଘଟଣା ହୋଇ ଅନେକ ଧନଜୀବନ ଯାଉଛି। ଏଥିପାଇଁ ସରକାର ଉଦାସୀନତାକୁ ଦାୟୀ କରି ଆସନ୍ତା ୨ ତାରିଖଠାରୁ ଘାଟି ରାସ୍ତାକୁ ବନ୍ଦ କରିବାକୁ ଜିଲ୍ଲାର ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଆଗକୁ କେବେ ଏ ଦିଗରେ ପଡ଼ିବ ସରକାରୀ ଶୁଭଦୃଷ୍ଟି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।